ଏଠି ପାସୱାର୍ଡ଼ ଦେଲେ ଖୋଲୁଛି କବାଟ। ଇଏ ହେଉଛି ବିଜୟ କୁମାର ଉଦୟ ସିଂ, ଡେପୁଟି ମ୍ୟାନେଜର ଇଡ଼କୋ। ତାଙ୍କ ଘରେ ଯେତେବେଳେ ଭିଜିଲାନ୍ସ ଟିମ୍ ରେଡ୍ କରୁଛି, ଭିଜିଲାନ୍ସ ଟିମ୍ର ରେଡ୍ ସମୟରେ ଆଶ୍ଚର୍ଯ୍ୟକର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଆଉ ଇଏ ଆପଣ ଦେଖୁଛନ୍ତି, ଇଏ ହେଉଛି ସେନ୍ସର ବାଲା, ପାସୱାର୍ଡ଼ ବାଲା, ଇଏ ହେଉଛି ତାଙ୍କର ହେଉଛି କବାଟ। ଯେଉଁ କବାଟକୁ ଆପଣ ଯଦି ଖୋଲିବାକୁ ଚାହିଁବେ, ତେବେ ଆପଣଙ୍କୁ ସେନ୍ସରର ଯେଉଁ ପାସୱାର୍ଡ଼ ରହିଛି, ସେ ପାସୱାର୍ଡ଼ଟିକୁ ଦେବାକୁ ପଡ଼ିବ। ଯଦି ଆପଣ ପାସୱାର୍ଡ଼ ନ ଦେବେ, ତେବେ କବାଟ ଖୋଲିବ ନାହିଁ। ତେବେ ନିହାତି ଭାବରେ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଗୋଟେ ଆଶ୍ଚର୍ଯ୍ୟ କଲା ଭଳି ଏ ଦୃଶ୍ୟ ଦେଖିଥିଲା ନା, କାହିଁକି ନା ଏ ଯେଉଁ ଘରର ଏଣ୍ଟ୍ରାନ୍ସ କବାଟ ରହିଛି, ଏଥିରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଆପଣ କବାଟ ଦେଖିଲେ ହିଁ ଜାଣିପାରିବେ ଯେ ଏଥିରେ କେତେ ଟଙ୍କା ବିନିଯୋଗ ହୋଇଥିବ। ଏବଂ ଇଏ ସେନ୍ସର ବାଲା କବାଟ ହିଁ କେବଳ ଜଣେ ପାସୱାର୍ଡ଼ ଦେଇପାରିଲେ ହିଁ ଖୋଲିବ, ବିନା ପାସୱାର୍ଡ଼ରେ ଇଏ ଖୋଲିବ ନାହିଁ। କବାଟ ଇଣ୍ଟରଲକ୍ ଇଏ ସେନ୍ସର ବାଲା ରହିଛି ଏବଂ ଇଏ କବାଟ ହିଁ ବୟାନ କରୁଛି ପ୍ରକୃତରେ ବିଜୟ କୁମାର ଉଦୟ ସିଂଙ୍କର ଏ ଘର କେତେ ଟଙ୍କାର ହୋଇଥିବ। କାହିଁକି ତିନି ମହଲା ବିଶିଷ୍ଟ ଘରରେ ଯେଉଁ ରାଜକୀୟ ଜୀବନ ବିତାଉଥିଲେ ବିଜୟ କୁମାର ଉଦୟ ସିଂ, ନିହାତି ଭାବରେ ସେ ଏବେ ଭିଜିଲାନ୍ସ ଟ୍ରାପ୍ରେ ପଡ଼ିଛନ୍ତି। ଭିଜିଲାନ୍ସ ଟିମ୍ ତାଙ୍କର ସମ୍ପୂର୍ଣ୍ଣ ତଥ୍ୟ ଏବେ ବାହାର କରୁଛି, ପ୍ରକୃତରେ ଇଏ ବିଜୟ କୁମାର ଉଦୟ ସିଂ କେତେ ଆୟ ବହିର୍ଭୂତ ସମ୍ପତ୍ତି ଏଭଳି ଭାବରେ ଠୁଳ କରିଛନ୍ତି ଏବଂ ଏ ଟଙ୍କାକୁ ସେ କେଉଁ କେଉଁ ଆକାରରେ ବିନିଯୋଗ କରିଛନ୍ତି ଆୟ ବହିର୍ଭୂତ ସମ୍ପତ୍ତିକୁ, ତାର ତାଲିକା ପ୍ରସ୍ତୁତ କରୁଛି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। କ୍ୟାମେରା ପର୍ସନ ପ୍ରତୀକ କସା, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
Mahadev Greens Luxury Apartments, visit today.